ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ପିଲାମାନେ। ସମସ୍ତେ ଭଲରେ ଅଛ ଆଉ ଘରେ ରହିକି ଅନଲାଇନ୍ କ୍ଲାସ୍ କରୁଛ। ଏବେ ଶୁଣା ହେଉଛି ସ୍କୁଲ ସବୁ ଖୋଲିଯିବ, ସ୍କୁଲକୁ ଆସି ପାଠ ପଢ଼ିବ, ତା ସହିତ ତୁମକୁ ୟୁଟ୍ୟୁବରେ ବି କ୍ଲାସ୍ କରୁଛ। ତାହେଲେ ଆମେ ଆଜି କ'ଣ କରିବା? ଦ୍ୱିତୀୟ ଶ୍ରେଣୀର ଆମ ବିଜ୍ଞାନର ଅଭ୍ୟାସ କରିବା। ମୁଁ ସବୁ ପଢ଼େଇ ଦେଇଥିଲି, ତାର କୋଶ୍ଚିନ୍ ଆନ୍ସର୍ କରିଦେଇଥିଲି। ସେଇ ବିଷୟରେ ଆମେ କେମିତି କୋଶ୍ଚିନ୍ ସବୁ ପଢ଼ିବା, ଆମର ପ୍ରଶ୍ନ କେମିତି ପଢ଼ିବ, ତା ଉତ୍ତର କେମିତି ଆମେ ଲେଖିବା, ସେ ବିଷୟରେ ଆମେ କିଛି ଆଜି ଅଭ୍ୟାସ କରିବା। ହେଲା ତ ପିଲାମାନେ, ସମସ୍ତେ ଏବେ ନିଜ ଖାତା, ବହି, ପେନସିଲ୍ ସମସ୍ତେ ବାହାର କର। ହେଲା, ସମସ୍ତେ ବାହାର କରିକି ଏବେ ଲେଖ ଅଭ୍ୟାସ 1 ବିଜ୍ଞାନ ଖାତାରେ। ହେଲା, ତାହେଲେ ଆଗେ କ'ଣ କରିବା ଆମେ? ଏବେ କ'ଣ କରିବା ଆମେ? ଶୂନ୍ୟ ସ୍ଥାନ ପୂରଣ କରିବା। ଲେଖ, ପ୍ରଥମ ହେଡ଼ିଂ ହେଉଛି 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ହେଲା, ଶୂନ୍ୟ ସ୍ଥାନ ପୂରଣ କର। ଦେଖ, କରେ ଲେଖା ହେଇଛି କ'ଣ? ଏଟା ସବୁ ପଢ଼େଇଛି ମୁଁ। ଆମେ ନଖ ଡ୍ୟାସ୍ ସାହାଯ୍ୟରେ କାଟିବା ଉଚିତ। ଡ୍ୟାସ୍ ସାହାଯ୍ୟରେ କାଟିବା ଉଚିତ। ଆମେ ନଖ ସବୁବେଳେ କ'ଣ କାଟିବା? ନଖ ସବୁ ଦାନ୍ତରେ କାମୁଡ଼ିବନି କିମ୍ବା ତମେ ବ୍ଲେଡ଼ରେ କାଟିଲେ ବି ଏପଟ ସେପଟ ହେଇଯିବ, ଧ୍ୟାନ ସିଏ ବି ହାତ କଟି ଯାଇପାରେ। ସେଥିପାଇଁ ସବୁବେଳେ ନଖକୁ କାହା ଦେହରେ କାଟିବ? ଏବେ ତ ମିଳୁଛି ନା ନେଲ୍ କଟର, କେବଳ ତା ଦେହରେ ନଖ କଟାଯାଏ। ନେଲ୍ କଟର ସାହାଯ୍ୟରେ ଆମେ ନଖ କାଟିବା ଉଚିତ। ନେଲ୍ କଟର ହେଲା। ତାପରେ ଖ ନମ୍ବର ଦେଖାଯାଇଛି, ଆମ ଶରୀର ବଢ଼ିବା ପାଇଁ, ଆମ ଶରୀର ବଢ଼ିବା ପାଇଁ ଡ୍ୟାସ୍ ଆବଶ୍ୟକ। କ'ଣ ଆବଶ୍ୟକ? ଆମ ଶରୀର ବଢ଼ିବା ପାଇଁ, ମନେ ରଖ, କ'ଣ ଆମେ କ'ଣ କଲେ ଆମ ଶରୀରଟା ବଢ଼ୁଛି, ଆମେ ଛୋଟ ରହୁଛେ, ଛୋଟରୁ ବଡ଼ ହେଉଛେ, ତା ପାଇଁ ଆମର କ'ଣ ଦରକାର? କ'ଣ ଦରକାର ହେଉଛି? ଆମର ଖାଦ୍ୟ ଦରକାର। ହେଲା, ଆମ ଶରୀର ବଢ଼ିବା ପାଇଁ ଖାଦ୍ୟ ଆବଶ୍ୟକ। ତାପରେ ଆମ ଘର ବିଷୟରେ ପଢ଼ିଥିଲେ, ଆମ ଘରେ ଅନେକ ଡ୍ୟାସ୍ ଅଛି। କ'ଣ ଅଛି କୁହ? କ'ଣ ଅଛି ଆମ ଘରେ ଅନେକ? ସମସ୍ତେ କୁହ ଠିକ ସେ। ଆମ ଘରେ ଅନେକ କୋଠରୀ। ଆମେ ସବୁ କୋଠରୀ ବିଷୟରେ ପଢ଼ିଥିଲେ, ଶୋଇବା ଘର, ରୋଷେଇ ଘର, ପୂଜା ଘର, ବୈଠକ ଘର, ଗାଧୁଆ ଘର ସବୁ ପଢ଼ିଥିଲେ। ତାହେଲେ ସେଗୁଡ଼ିକ ସବୁ କ'ଣ ଘରର କୋଠରୀ ଅଛି। ହେଲା, କୋଠରୀ ଲେଖିବ ଏଠି। ଘ ନମ୍ବରକୁ ଦେଖ, ନିଆଁ ଲିଭାଇବା ପାଇଁ, ନିଆଁ ଲିଭାଇବା ପାଇଁ ଆମେ ଗ୍ୟାସ୍ ବ୍ୟବହାର କରୁ। କ'ଣ ବ୍ୟବହାର କରୁ କହିଲ? ଆମେ ଗ୍ୟାସ୍ ବ୍ୟବହାର କରୁ। ଗୋଟେ ଜାଗାରେ ନିଆଁ ଲାଗିଛି, ତାକୁ ଲିଭଉଛେ ଆମେ କ'ଣ ପକେଇକି? ହଁ, ଭେରି ଗୁଡ୍, ଆମର ଜଳ ପକେଇକି, ଜଳ ବ୍ୟବହାର କରୁଛେ। ଦେଖିଛ, ଦମକଳ ଗାଡ଼ି ଲାଲ ରଙ୍ଗର ଆସେ, ପାଇପରେ କ'ଣ ଦେଇକି ଲିଭାନ୍ତି? ସେଠୁ ପାଣିରେ ଲିଭାନ୍ତି ବା ଜଳରେ। ଚନ୍ଦ୍ର କିରଣ, ସମସ୍ତେ ପିଲା ଠିକ ସେ ଲେଖ, ଚନ୍ଦ୍ର କିରଣ ଆମକୁ ଗ୍ୟାସ୍ ଲାଗେ। କ'ଣ ଲାଗେ? ଚନ୍ଦ୍ର କିରଣ ଆମକୁ ଥଣ୍ଡା ଲାଗେ। ରାତିରେ ଚନ୍ଦ୍ରର କିରଣଟା ଯେତେବେଳେ ପଡ଼େ, ସେଠି ବହୁତ କ'ଣ ଥଣ୍ଡା ଲାଗେ। ହେଲା, ତାରାମାନଙ୍କୁ ଡ୍ୟାସ୍ ମଧ୍ୟ କୁହାଯାଏ। ଚ ନମ୍ବର ଲେଖ, ତାରାମାନଙ୍କୁ ଡ୍ୟାସ୍ ମଧ୍ୟ କୁହାଯାଏ। କ'ଣ କୁହାଯାଏ ତାରାକୁ? ମୁଁ ପଢ଼େଇଥିଲି ସୂର୍ଯ୍ୟ, ଚନ୍ଦ୍ର, ତାରାରେ ଯେଉଁ ତାରା ସବୁ ଅଛି, ଯାହାର ନିଜର ଆଲୋକ ଅଛି।
ଆକାଶରେ ବହୁତ ଦୂରରେ ଥିବାରୁ ମିଞ୍ଜି ମିଞ୍ଜି ଆଲୋକ ଦେଉଛନ୍ତି। ତାକୁ ବି କ'ଣ କୁହାଯାଏ? ତାକୁ ନକ୍ଷତ୍ର କୁହାଯାଏ। ତମ ସୂର୍ଯ୍ୟ ବି ଗୋଟିଏ ନକ୍ଷତ୍ର ବା ତାରା। ହେଲା? ତାହେଲେ ଆମେ ନଖ ଡ୍ୟାସ୍ ସାହାଯ୍ୟରେ କାଟିବା ଉଚିତ। ଆମେ ନଖକୁ ନେଲ୍ କଟର ସାହାଯ୍ୟରେ କାଟିବା ଉଚିତ। ଆମ ଶରୀର ବଢ଼ିବା ପାଇଁ ଡ୍ୟାସ୍ ଆବଶ୍ୟକ। ଆମ ଶରୀର ବଢ଼ିବା ପାଇଁ ଖାଦ୍ୟ ଆବଶ୍ୟକ। ଆମ ଘରେ ଅନେକ ଡ୍ୟାସ୍ ଅଛି। ଆମ ଘରେ ଅନେକ କୋଠରୀ ଅଛି। ନିଆଁ ଲିଭାଇବା ପାଇଁ ଆମେ ଡ୍ୟାସ୍ ବ୍ୟବହାର କରୁ। ନିଆଁ ଲିଭାଇବା ପାଇଁ ଆମେ ଜଳ ବ୍ୟବହାର କରୁ। ଚନ୍ଦ୍ର କିରଣ ଆମକୁ ଡ୍ୟାସ୍ ଲାଗେ। ଚନ୍ଦ୍ର କିରଣ ଆମକୁ ଥଣ୍ଡା ଲାଗେ। ହେଲା? ଚନ୍ଦ୍ର କିରଣ ଆମକୁ ଥଣ୍ଡା ଲାଗେ। ତାରାମାନଙ୍କୁ ଡ୍ୟାସ୍ ମଧ୍ୟ କୁହାଯାଏ। ତାରାମାନଙ୍କୁ ନକ୍ଷତ୍ର ମଧ୍ୟ କୁହାଯାଏ। ସବୁ ପିଲାମାନେ ଲେଖିଦେଲ? ଏବେ ମୁଁ ଟିକେ ଲିଭେଇବି, ତାପରେ ପୁଣି ଲେଖିବା। ହେଲା? ଉପରୁ ଲିଭଉଛି, ତଳେ ଶୀଘ୍ର ଶୀଘ୍ର ପିଲାମାନେ ଲେଖିଦିଅ। ଦେଖ, 6 ନମ୍ବରରେ ଅଛି, ଆମେ ବାୟୁକୁ ଡ୍ୟାସ୍ କରୁ। ଆମେ ବାୟୁକୁ କ'ଣ ଦେଖିପାରୁ? ତାକୁ ତ ଛୁଇଁ ପାରୁନା। ଆମେ କ'ଣ କେବଳ କରୁ? ପଢ଼େଇଛି, ଆମେ ବାୟୁକୁ କେବଳ କ'ଣ କରୁ? ଅନୁଭବ କରିବା। ଆମେ ଜାଣୁଛେ ଖାଲି ପବନଟା ବହିଲେ ଆମ ଦେହରେ ଲାଗିଲା ବେଳକୁ ଆମେ ସେଟା କେବଳ ଅନୁଭବ କରୁଛେ ଯେ ବାୟୁ ଅଛି ବୋଲି। ହେଲା? ହରଡ଼ ଓ ମୁଗ ଡ୍ୟାସ୍ ଶସ୍ୟ। କି ଶସ୍ୟ ତାକୁ କହନ୍ତି? ହରଡ଼ ମୁଗକୁ ଆମେ କ'ଣ କରି ଖାଉଛେ? ଘରେ ସବୁ ଦେଖିଛ, ହରଡ଼ ମୁଗ କ'ଣ କରି ଖାଉଛେ? ଡାଲି କି? ତାହେଲେ ସେଇଥିପାଇଁ ଏକୁ କହନ୍ତି ଡାଲି ଜାତୀୟ ଶସ୍ୟ। ଡାଲି ଜାତୀୟ ଶସ୍ୟ। ହେଲା? ହରଡ଼ ଓ ମୁଗ ଡାଲି ଜାତୀୟ ଶସ୍ୟ। ଏବେ ସବୁ ଶୀତ ଦିନ ଆସିଗଲା, ସମସ୍ତେ କ'ଣ ବ୍ୟବହାର କରୁଛ କହିଲ? କି ପୋଷାକ ତାକୁ କହନ୍ତି? ଶୀତ ଦିନେ ଆମେ ଡ୍ୟାସ୍ ପୋଷାକ ପିନ୍ଧୁ। କି ପୋଷାକ ପିନ୍ଧୁଛ? ଆମେ ପଶମ ପୋଷାକ ପିନ୍ଧୁ, ଯୋଉଟାକି ତମ ମେଣ୍ଢା ଲୋମରୁ ହେଉଛି। ପଶମ ପକା, ଯୋଉଟାକି କମଳ, ସ୍ୱେଟର, ତମର ମଫଲର ଏସବୁ ବ୍ୟବହାର କରୁନା? ସେଗୁଡ଼ିକ କ'ଣ ଆମର ଶୀତ ଦିନ ଦରକାର ହେଉଛି। କାରଣ କ'ଣ ଆମ ଦେହକୁ ସେ ଉଷୁମ କରୁଛି ବା ଗରମ କରୁଛି। ଥଣ୍ଡା ଲାଗେନି ଶୀତ ଦିନ, ସେଇଥିପାଇଁ ଆମେ ପଶମ ପୋଷାକ ପିନ୍ଧୁ। ହେଲା? ତାପରେ ନିଅ ନମ୍ବରଟା ଦେଖ। ଜୋରେ ପବନ ବହିଲେ ତାକୁ ଆମେ ଡ୍ୟାସ୍ କହୁ। ଡ୍ୟାସ୍ କହୁ। କ'ଣ କହୁ ଆମେ ତାକୁ? ଝଡ଼ ବା ତୋଫାନ କହୁ। କିନ୍ତୁ ପବନ ସହିତ ଯଦି ବର୍ଷା ହେଲେ ତାକୁ ଆମେ ବାତ୍ୟା ବି କହୁଛୁ। ଝଡ଼ ଲେଖିପାରିବ କିମ୍ବା ତୋଫାନ ବି ଲେଖିପାରିବ। ହେଲା? ଝଡ଼ ବା ତୋଫାନ କହୁ। ହେଲା? ମା ଡ୍ୟାସ୍ ଘରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ମା ଡ୍ୟାସ୍ ଘରେ ଖାଦ୍ୟ ପ୍ରସ୍ତୁତ କରନ୍ତି। କୋଉଠି ମା ଖାଦ୍ୟ ଆମର ତିଆରି କରନ୍ତି କହିଲ? ତମ ମନ ପସନ୍ଦ ମା ସବୁ ରୋଷେଇ କରନ୍ତି ଟି? କୋଉଠି କରନ୍ତି? କୋଉଠି? ହଁ, ରୋଷେଇ ଘରେ। କ'ଣ କରିବ? ଏଟାକୁ ଲେଖିବ ରୋଷେଇ। ହେଲା, ଏବେ ବୁଝିଲା? ଆମେ ବାୟୁକୁ ଡ୍ୟାସ୍ କରୁ। ଆମେ ବାୟୁକୁ କେବଳ କ'ଣ କରୁଛେ? ଅନୁଭବ କରିପାରୁଛେ। ହରଡ଼ ଓ ମୁଗ ଡ୍ୟାସ୍ ଜାତୀୟ ଶସ୍ୟ। ହରଡ଼ ଆଉ ମୁଗ ଡାଲି ଜାତୀୟ ଶସ୍ୟ। ଶୀତଦିନେ ଆମେ ଡ୍ୟାସ୍ ପୋଷାକ ପିନ୍ଧୁ। ଶୀତଦିନେ ଆମେ ପଶମ ପୋଷାକ ପିନ୍ଧୁ। ଜୋରେ ପବନ ବହିଲେ ତାକୁ ଆମେ ଝଡ଼ ବା ତୋଫାନ କହୁ। ମା ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ହେଲା? ଗ୍ୟାସରେ ଲୁଗା ସଫା କରାଯାଏ। ଗ୍ୟାସରେ ଲୁଗା ସଫା କରାଯାଏ, ଯୋଉଟା ବିଜୁଳି ଜାତୀୟ ଜିନିଷ ଅଛି।
ଏବେ ସମସ୍ତେ ଘରେ ଘରେ ସମସ୍ତେ ବ୍ୟବହାର କରୁଛେ, ଗ୍ୟାସରେ ଲୁଗା ସଫା କରାଯାଏ, ତାକୁ କ'ଣ କହନ୍ତି? ତାକୁ କହନ୍ତି ୱାସିଂ ମେସିନ୍। ଦେଖ, ୱାସିଂ ମେସିନ୍ ହେଲା। ଏଇଟା ସବୁ ପଢ଼ିଥିଲେ ଆମେ। ତାହେଲେ ଆମେ ଆଜି କଲେ କ'ଣ? ଶୂନ୍ୟ ସ୍ଥାନ ପୂରଣ କର। ହେଲା। ଏବେ ମୁଁ ଦେଖ ସବୁ ଗୁଡ଼ା ଲିଭେଇ ଦଉଛି। ଶୂନ୍ୟ ସ୍ଥାନ ପୂରଣ କର ଆମର ସରିଗଲା। ଏବେ ଆମେ କ'ଣ କରିବା? ତାପରେ କ୍ୱେଶ୍ଚିନ୍ ଦେଖ, 2 ନମ୍ବର ଲେଖ, ଏକ ପଦରେ ପ୍ରକାଶ କର। 2 ନମ୍ବର ଲେଖ, ଏକ ପଦରେ ପ୍ରକାଶ କର। କେବଳ ଉତ୍ତରଟି କ'ଣ ହବ ତାକୁ କେବଳ ଲେଖିବା ଗୋଟିଏ ପଦରେ। ହେଲା। ମୁଁ ତୁମ ମୁଣ୍ଡ କେଶକୁ ସଫା ଓ ସୁନ୍ଦର ରଖେ। ସଫା ଓ ସୁନ୍ଦର ରଖେ। ଆମେ ମୁଣ୍ଡଟାକୁ କେମିତି ସୁନ୍ଦର ଦେଖାଯିବ ଆଉ ସଫା ରଖାଯିବ ଜାଣିଛ? ତମେ ସବୁଦିନ କ'ଣ କରୁଛ? ମୁଣ୍ଡ କୁଣ୍ଡଉଛ କି? ଦେଖୁଛ କି ସାଇଜ କରି କୁଣ୍ଡଉଛ ନା ନାଇଁ? କାହା ହାତରେ କୁଣ୍ଡଉଛ? ହଁ, ଭେରି ଗୁଡ୍, ପାନିଆ। ତାହେଲେ ଏଇଟା ହବ ପାନିଆ। ଏହାର ଉତ୍ତର ହଉଛି ପାନିଆ। ହେଲା, ଉତ୍ତରଟି ପାଇଲେ ଆମେ। ଏବେ ଏଇଟା 1 ନମ୍ବର ସବୁ ଲିଭେଇ ଦଉଛି। 2 ନମ୍ବର ଚାଲିଛି, ଏକ ପଦରେ ପ୍ରକାଶ କରିବା। ହେଲା। ଖ ନମ୍ବର ଲେଖ, ମୁଁ ଏକ ଫଳ, ମୁଁ ଏକ ଫଳ, ମୋ ନାଁ ଏକ ରଙ୍ଗକୁ ମଧ୍ୟ ବୁଝାଏ। ଏକ ରଙ୍ଗକୁ ମଧ୍ୟ ବୁଝାଏ। ହେଲା। ମୁଁ ଗୋଟିଏ ଫଳ, ମୁଁ ହଉଛି ଜାତିର ହଉଛି ଫଳ, କିନ୍ତୁ ମୁଁ ବି ମଧ୍ୟ କ'ଣ ଗୋଟେ ରଙ୍ଗର ନାଁକୁ ବି ବୁଝାଉଛି। ଏବେ ସବୁ ଭଲ ମାର୍କେଟରେ ମିଳୁଛି, ଦେଖିଥିବ, ଖଟା ମିଠା ବି ଲାଗେ। କ'ଣ ସେଟା? ତାର ନାଁ ଯାହା, ଆମର ଗୋଟେ ରଙ୍ଗ ବି ନାଁ ସେଇଆ ଅଛି। କ'ଣ? ଭେରି ଗୁଡ୍, ବଡ଼ ପାଟିରେ କୁହ ଟିକେ ସମସ୍ତେ, କମଳା। ଦେଖିଛ ନା, କମଳା ଗୋଟେ ରଙ୍ଗ ନା ନାଇଁ? ରଙ୍ଗର ନାଁ ନା ନାଇଁ? ଅରେଞ୍ଜ କଲର କହୁଛ। ହେଲା। ଯେଉଁ ଘରେ ଅତିଥି ମାନଙ୍କର ସେବା କରୁ, ଯେଉଁ ଘରେ ଆମର ଗେଷ୍ଟ ଆସିଲେ ବା ଅତିଥି ଆସିଲେ ଯୋଉଠି ଆମେ ଚର୍ଚ୍ଚା କରୁ ବା ସେବା କରୁ, ତାକୁ କ'ଣ କହନ୍ତି? କୋଉ ଘରେ ଆମେ କରୁ? ଅତିଥି ମାନଙ୍କର ସେବା କରୁ, ତାକୁ କ'ଣ କହନ୍ତି? ବୈଠକ ଘର। କ'ଣ ମନେ ରହିଲା? ତାକୁ କହନ୍ତି ବୈଠକ ଘର। ତାପରେ କହିଲା, ମୁଁ ସବୁ ସ୍ଥାନରେ ଅଛି, ଯୋଉଠି ଖୋଜିବ ମୁଁ ଅଛି। କ'ଣଟା? ମୁଁ ସବୁ ସ୍ଥାନରେ ଅଛି। ଏବେ ମୁଁ କହିଲି ନା, ଆମେ କାହାକୁ କେବଳ ଦେଖିପାରୁନେ, ତାକୁ କେବଳ ଆମେ ଅନୁଭବ କରୁଛେ। ତାହେଲେ ସେ ସବୁ ସ୍ଥାନରେ ଆମ ଚାରିପଟେ ଘେରି ରହିଛି ମୁଁ କହିଛି। ତାହେଲେ ସେଟା କ'ଣ? ମୁଁ ସବୁ ସ୍ଥାନରେ ଅଛି, ସେଟା ହେଉଛି ଲେଖିବ ବାୟୁ। ହେଲା। ଦେଖ, ଏକ ପଦରେ, ମୁଁ ତୁମ ମୁଣ୍ଡ କେଶକୁ ସଫା ଓ ସୁନ୍ଦର ରଖେ, ପାନିଆ ଲେଖିଲ। ମୁଁ ଏକ ଫଳ, ମୋ ନାଁ ଏକ ରଙ୍ଗକୁ ମଧ୍ୟ ବୁଝାଏ, କମଳା ଲେଖିଲ। ଯେଉଁ ଘରେ ଅତିଥିମାନଙ୍କର ସେବା କରୁ, ବୈଠକ ଘର। ଆଉ ମୁଁ ସବୁ ସ୍ଥାନରେ ଅଛି, ବାୟୁ। ଲେଖିଲ ସମସ୍ତେ ପିଲାମାନେ? ଏବେ ମୁଁ କିଛିଟା ଉପରୁ ଲିଭଉଛି, ତଳେ ତମେ ଲେଖିଥାଅ। ଉପର ପୁଣି ଆମେ ଆଉ ଅଧିକା ଦିଟା ତାର କରିବା। ହେଲା। ଓ ନମ୍ବର, ମସଲା ଓ ଫଳରସ ଯେଉଁଥିରେ, ମସଲା ଓ ଫଳରସ ଯେଉଁଥିରେ ପ୍ରସ୍ତୁତ ହୁଏ। କୋଉଥିରେ ଆମେ ମସଲା ଆଉ ଫଳରସ କରୁଛେ? ଘରେ ଅଛି ସମସ୍ତଙ୍କର, କୁହ। ହଁ, ଗ୍ରାଇଣ୍ଡର।
ଗ୍ରାଇଣ୍ଡରରେ ଆମେ ମସଲା କରୁଛେ, ଫଳରସ କରୁଛେ, ଆଉ ବିରି ଚାଉଳ ବି ବାଟୁଛେ। ଏମିତି ବହୁତ ଜିନିଷ ବି ଆମେ କରୁଛେ। ହେଲା? ଯେଉଁ ମେସିନରେ ଲୁଗା ସଫା କରାଯାଏ, ଯେଉଁ ମେସିନରେ ଲୁଗା ସଫା କରାଯାଏ, ଯେଉଁ ମେସିନରେ ଲୁଗା ସଫା କରାଯାଏ, ସେଟା କ'ଣ ଲେଖିବ କୁହ? ଲେଖିବ ୱାସିଂ ମେସିନ୍। ୱାସିଂ ମେସିନ୍ ହେଲା। ତାହେଲେ ଦେଖିଲ, ଆଜି ଆମେ ପଢ଼ିଲେ କ'ଣ? ପ୍ରଥମେ ଶୂନ୍ୟସ୍ଥାନ ପୂରଣ କର, ତାପରେ ଏକ ପଦରେ ପ୍ରକାଶ କଲେ। ହେଲା? ତାପରେ ଦେଖ, ଅଲଗାରେ ଗୋଲ ବୁଲାଅ। ତମର ହେଉଛି SW ହେଉଛି ଅଲଗାରେ ଗୋଲ ବୁଲାଅ। ଏଇଟା ହେଉଛି HW ଦେଲି ଆଜି। ପୁଣି କାଲି କିଛିଟା ପ୍ରଶ୍ନ ଉତ୍ତର କରିବା, ସବୁ କରିବା। ଆଜି କିଛିଟା ତମକୁ ଦେଲି SW। ଦେଖ, ଅଲଗାରେ ଗୋଲ ବୁଲାଅ, ଅଲଗାରେ ଗୋଲ ବୁଲାଅ। ଯୋଉଟା ତମକୁ ଲାଗୁଛି ଅଲଗା ହେଇକି ରହିଛି, ତା ଦେହରେ ତମେ ଗୋଲ ବୁଲେଇବ। ଏମିତି ବହୁତ ଗୁଡ଼ା ମୁଁ କରିଛି, ତମେ ନିଶ୍ଚିତ ଭାବରେ ଜାଣିଥିବ। ଦେଖ, କ 1 ନମ୍ବର ଦେଖ, ମାଛ, ମାଂସ, ବୁଟ, ଅଣ୍ଡା। ହେଲା? ଦେଖ, ଏଠି କ'ଣ? ମାଛ, ମାଂସ, ବୁଟ, ଅଣ୍ଡା। ମାଛ, ମାଂସ, ଅଣ୍ଡା ହେଉଛି ଆମର କ'ଣ? ଆମିଷ। ବୁଟଟା କିନ୍ତୁ ଗୋଟେ ମଞ୍ଜି ବା ଡାଲି ଜାତୀୟ ଶସ୍ୟଟା। ଧାନ, ହରଡ଼, ମୁଗ, କୋଳଥ। ଦେଖ, ଏଇଠି କାହାର ହବ ଜାଣିପାରୁଛ? ହରଡ଼, ମୁଗ, କୋଳଥ ହେଉଛି ଆମ ଡାଲି ଜାତୀୟ ଶସ୍ୟ, ଆଉ ଯାହା ରହିଲା ସେଟା ହେଉଛି ଅଲଗା। 3 ନମ୍ବର, ବୈଠକ ଘର, ଠାକୁର ଘର, ରୋଷେଇ ଘର, ଚାଳ ଘର। ଦେଖ, ଏଗୁଡ଼ିକ ଆମର କ'ଣ ହେଲା କହିଲ? ବୈଠକ ଘର, ଠାକୁର ଘର, ରୋଷେଇ ଘର ହେଉଛି ଗୋଟେ କୋଠରୀ, କିନ୍ତୁ ଚାଳ ଘରଟା ହେଉଛି ଗୋଟେ ଘର। ହେଲା? ଆମର ଯେଉଁ ବିଭିନ୍ନ ପ୍ରକାର ଘର ଭିତରେ ସେଇଟା ଗୋଟେ ଘର। କୁଲର, ଏସି, ଇସ୍ତ୍ରୀ, ପଙ୍ଖା, ଏଗୁଡ଼ିକ ସବୁ ଆମକୁ ପବନ ଦଉଛି, କିନ୍ତୁ ଇସ୍ତ୍ରୀରେ ତମ ପୋଷାକକୁ ତମେ ଇଏ କରୁଛ, ଆଇରନ୍ ବା ତାକୁ ସିଧା କରୁଛ। ଆଳୁ, ବାଇଗଣ, ଭେଣ୍ଡି, କଖାରୁ। ଦେଖ, ଆଳୁ, ବାଇଗଣ, ଭେଣ୍ଡି, କଖାରୁ। ବାଇଗଣ, ଭେଣ୍ଡି, କଖାରୁ ହେଉଛି ମାଟି ଉପରେ ହେଉଛି, କିନ୍ତୁ ଆଳୁଟା ହେଉଛି ମାଟି ତଳେ ଆମେ ପାଉଛେ। ବୁଝିପାରିଲ ନା ନାହିଁ? ତାହେଲେ ଆଜି ପାଇଁ ଏତିକି ରହିଲି। ତମର ଆମ ବିଜ୍ଞାନର ଅଭ୍ୟାସ 1 ସମସ୍ତେ ଘରେ ଆକୁ ଲେଖିବ, ଆକୁ ମଧ୍ୟ ତମେ ଆଉ ଥରେ ଥରେ ସବୁ ପ୍ରାକ୍ଟିସ୍ କରିବ। ତାହେଲେ ଆଜି ପାଇଁ ଏତିକି ରହୁଛି। ତାହେଲେ ତମେ ସମସ୍ତେ ଭଲରେ ରୁହ ଆଉ ଘରେ ସମସ୍ତେ ଖୁସି ମନାଅ। ହେଲା ପିଲାମାନେ, ମନ ଦେଇକି ପଢ଼ିବ ଆଉ ସୁନ୍ଦର ସୁନ୍ଦର ଅକ୍ଷରରେ ସବୁ ପାଠ ଗୁଡ଼ିକ ଲେଖିବ। ତରତର ଜମା ହେବନି, ବସି ବସିକା ସମସ୍ତେ ପାଠ ଗୁଡ଼ିକ ଲେଖିବ ଆଉ SWT ନିଶ୍ଚିତ କରିଥିବ। ତାହେଲେ ଆଜି ପାଇଁ ଏତିକି ରହୁଛି। ବାଏ ପିଲାମାନେ, ଭଲରେ ଥାଅ, ସୁସ୍ଥରେ ଥାଅ ଆଉ ସମସ୍ତେ ଘରେ ମଜା କର। ବାଏ।